ଦେଖିଏ, ଇଂଲିଶର ଚାଲିଲା। ଟିକେ ଦେହ ବି ଆମର ଟିକେ ଭଲ ନାହିଁ, ତଥାପି ଆପଣଙ୍କୁ ହାରାସ କରାହେଉନି, ଆପଣ ଦେଖିବେ କ୍ଲାସ୍ ଗୁଡ଼ାକ। ଇଏ ଫାର୍ଷ୍ଟ 6 ନମ୍ବର କ୍ୱେଶ୍ଚନ୍ ଦେଇଛି, the word similar meaning mean weariness। ୱେରିନେସ୍ର, ୱେରିନେସ୍ ହେଲା ନା, ଏହାର ସିମିଲାର ମିନିଂ ଦେଇଛି। ଖାଲି WEARY, ୱାରିର ହେଲା ଟାୟାର୍ଡ଼, ବୁଝିପାରିଲେ? ୱେରିନେସ୍ ମାନେ ଟାୟାର୍ଡ଼ନେସ୍, ମାନେ ଏକ୍ସଟ୍ରିମ୍ ଟାୟାର୍ଡ଼ନେସ୍ ତାର ହେବ ସିମିଲାର ମିନିଂ ହେବ ଏକ୍ସଟ୍ରିମ୍ ଟାୟାର୍ଡ଼ନେସ୍। ଆପଣ ଟିକେ ଦେଖିଦେବେ, ବୁଝିଲେ ନା? ଏକ୍ସଟ୍ରିମ୍ ଟାୟାର୍ଡ଼ନେସ୍, ଟାୟାର୍ଡ଼ନେସ୍ ହେଲା। ତାପରେ ଦେଇଛି wrongly matched with its antonym। Antonym, 7 number antonym ମାନେ ବିପରୀତ, ଅପୋଜିଟ୍, ବୁଝିପାରିଲେ? ସିନୋନିମ୍ଟା ହେଉଛି ସିମିଲାର, ଆଣ୍ଟୋନିମ୍ଟା ହେଉଛି ଅପୋଜିଟ୍। ମାନେ ଫାର୍ଷ୍ଟ ଦେଇଛି କି ଡ୍ୟାମେଜିଂ, ଡ୍ୟାମେଜିଂ, ପ୍ରିଜର୍ଭିଂ ହେବ, ପ୍ରିଜର୍ଭିଂ ମାନେ ଡ୍ୟାମେଜ୍ ମାନେ ନଷ୍ଟ କରିବା, ପ୍ରିଜର୍ଭ ତାକୁ ରଖିବା, ସେଫ୍ ଜାଗାରେ ରଖିବା। ହେଲା, ଗିଭ୍ ଟେକ୍ ତ ହେବ ଆଣ୍ଟୋନିମ୍ସ। ନେଭର ହେଲେ ଫ୍ରେଶ୍ ବିଟାର। ଫ୍ରେଶ୍ ବିଟାରଟା ଡାଉଟ୍ ଲାଗୁଛି। ବିଟାରଟା ହେଉଛି କଡ଼ୁଆ, ମାନେ ତୀଖା, ମାନେ ଏଠି ରାଗ। ବିଟାର ଏକ୍ସପିରିଏନ୍ସ ମାନେ ବେଶୀ, ବୁଝିପାରିଲେ? ଫ୍ରେଶଟା ହେଲା ହେଉଛି ତାଜା, ତାଜାର ଷ୍ଟେଲ୍ ହେବା କଥା। ଦେଖିଦେବେ ଟିକେ, ମୋ ମାତ୍ର ସେଇଟା ହିଁ ମାନେ ଭୁଲ ଲାଗୁଛି, ବୁଝିପାରିଲେ? ମୁଁ ଏଇଟା କ୍ଲାସ୍ରେ 100 ଥର ପଢ଼ିଛି ଟ୍ୟୁସନ୍ ସ୍ପେଲିଂ। ପ୍ରାୟ ବହୁତ ପିଲା ତାକୁ TUITION ହେବା କଥା। ଏଇଟା ବହୁତ ପିଲା ତାକୁ ଭୁଲ ଲେଖିଦେଇଛନ୍ତି, କିନ୍ତୁ ମୁଁ ପଢ଼େଇଛି 100 ଥର tuition spelling, college spelling, village spelling, ଏହା ମୁଁ ପଢ଼େଇଛି ବି ବହୁତ, ବୁଝିଲେ ନା? ଟ୍ୟୁସନ୍ ସ୍ପେଲିଂ, ଲେକ୍ଚରର ସ୍ପେଲିଂ, ଏଗୁଡ଼ାକ ଟିକେ ଟିକେ ମୁଁ ଦେଖିଛି। ପିଲା ବଡ଼ ବଡ଼ ନେ ତାଙ୍କୁ ସେଟା ଏକ୍ସପିରିଏନ୍ସ ନାହିଁ, ଦେଖିଦେବେ ଟିକେ, ବୁଝିପାରିଲେ? ତାପରେ ଦେଇଛି, ବୁଝିପାରିଲେ, କ୍ୱେଶ୍ଚନ୍ଟା କ'ଣ ଦେଇଛି? ମୁଁ ଟିକେ ସର୍ଟରେ ଲମ୍ବା ଲମ୍ବା ଟିକେ ଦେଖୁଛି, ମାନେ ଲମ୍ବା ଲମ୍ବା କ୍ୱେଶ୍ଚନ୍ ପରେ କରିବା, ବୁଝିପାରିଲେ ନା? ସେଇଟା ଟିକେ ଦେଖିଦେବେ, ଯିଏ ବି ଟିକେ ଚେକ୍ କରିବେ। ୱାଣ୍ଟ ଦେଇଛି, ୱାଣ୍ଟ, ୱାଣ୍ଟ, ବୁଝିପାରିଲେ? ୱାଣ୍ଟ, ୱାଣ୍ଟ ଦେଇଛି dash quality, dash quality of goods or services is called utility. Utility ଇଂଲିଶରେ ନା ନଅଟା ପାର୍ଟସ୍ ଅଫ୍ ସ୍ପିଚ୍କୁ ଫାର୍ଷ୍ଟ ଜାଣିବେ। ନାଉନ୍ କେଟା, ପ୍ରୋନାଉନ୍ କେଟା, ଭାର୍ବ କେଟା, ଏଡ଼ଭାର୍ବ କେଟା, ଏଡ଼ଜେକ୍ଟିଭ୍ କେଟା, ବୁଝିପାରିଲେ? ତାପରେ ପ୍ରିପୋଜିସନ୍ ଆଉ ରହିଲା, ଏଗୁଡ଼ାକ ଆଗେ ଫାଷ୍ଟ ଜାଣିବେ, ବୁଝିପାରିଲେ? ଏଠି ଅପସନ୍ କ'ଣ ଦେଇଛି? ସାଟିସ୍ଫାଇଂ। ଅପସନ୍ ଏ ଦେଇଛି ସାଟିସ୍ଫାଇଂ, ବୁଝିଲେ ନା? ସାଟିସ୍ଫାଇଂ। ବିର ଦେଇଛି ସାଟିସ୍ଫାଏ, ସିର ଦେଇଛି ସାଟିସ୍ଫାଏଡ଼, ଡିର ଦେଇଛି ସାଟିସ୍ଫ୍ୟାକ୍ସନ୍। ଏଇଟା ସାଟିସ୍ଫ୍ୟାକ୍ସନ୍ଟା ନାଉନ୍ ଅଛି ତୋର, ଭାର୍ବ ପରେ ନାଉନ୍ ହେବନି। କେବେ ଶୁଣିଛ ନା ଗୋ ରାଉଣ୍ଡ, ବୁଝିପାରିଲେ ନା? ତେଣୁ ଏଟା ହେବନି, ଗଲା। ଏଟା ସାଟିସ୍ଫାଇଂ ହେବ। କାହିଁକିନା ସାଟିସ୍ଫାଇଂ କାହିଁକି କହୁଛି? ଯେଟା ଜେରଣ୍ଡ ମାନେ ଭାର୍ବ ପରେ ଯେଉଁ ING ବସିଥାଏ, ସେଇଟା ଆକ୍ଟିଭିଟି ହୁଏ ବା ଆକ୍ସନ୍ ହୁଏ। ମାନେ ଏଟା ଆକ୍ଟିଭିଟି କ୍ୱାଲିଟି, ମାନେ ଗୁଡ୍ ସର୍ଭିସେସ୍ କଲ୍ ୟୁଟିଲିଟି, ବୁଝିପାରିଲେ ନା? ଏଟା ଆଡ଼ଜେକ୍ଟିଭ୍, ଏଟା ବି ସାଟିସ୍ଫାଇଂ ବି ଆଡ଼ଜେକ୍ଟିଭ୍, କ୍ୱାଲିଟିଟା ଆଡ଼ଜେକ୍ଟିଭ୍, ସାଟିସ୍ଫାଇଂ ବି ଆଡ଼ଜେକ୍ଟିଭ୍ ହେବ। ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ଟା କାଲି ତାକୁ ଲମ୍ବାଟା ଦେଖିକି ବୁଝି ଦେଇଥିବ, ହେଲା ନା? ପାଙ୍କ୍ଚୁଏଟେଡ଼ ମାନେ କେଟା? କମା, କ୍ୱେଶ୍ଚନ୍ ମାର୍କ, ବୁଝିଲେ ନା? ସେଇଟା ଯେମିତି ହେବା କଥା ସେମିତି ତାକୁ ସେଟ୍ କରିବେ, ବୁଝିଲେ ନା? ଦେଖିଦେବେ ଟିକେ, ମୁଁ ଖାଲି କହିଦେବି ତାକୁ ବି। 11ଟା ହେଉଛି weather is changing fast, changing fast, ବୁଝିପାରିଲେ? ଏ ଫାଷ୍ଟଟା ଦି ଅଣ୍ଡରଲାଇନ୍ ୱାର୍ଡ଼ is, ଏଇ ନାଉନ୍ଟା ଫାଷ୍ଟଟା କ'ଣ ହେବ? ନାଉନ୍ କି ଆଡ଼ଜେକ୍ଟିଭ୍ କି ଭାର୍ବ କି ଆଡ଼ଭାର୍ବ? ପହଲି କଥା ତ ଭାର୍ବ ହେବନି, ସେଟା କ୍ୟାନସେଲ୍ କରିଦେଉ। ରହିଲା ଫାଷ୍ଟ ଆଡ଼ଜେକ୍ଟିଭ୍ ବି ହୁଏ, ଆଡ଼ଭାର୍ବ ବି ହୁଏ, ବୁଝିଲେ ନା? ଏଠି ତ ମୋତେ ଲାଗୁନି ଆଡ଼ଭାର୍ବ ହେବ ବୋଲି, ଇଏ ଆଡ଼ଜେକ୍ଟିଭ୍ ହେବ ବୋଲି। ଏଇଟା ଆଡ଼ଭାର୍ବ ବି ହେବ, ନାଉନ୍ ତ ହେବନି, ବୁଝିପାରିଲେ? ତେଣୁ ଏଠି ଆଡ଼ଭାର୍ବ, କାହିଁକିନା ଏଇଟା ଭାର୍ବ ଅଛି, ଭାର୍ବକୁ ଚେଞ୍ଜିଂକୁ ମାନେ ୱେଦର is changing first, ମାନେ ଚେଞ୍ଜିଂକୁ ସେ କ୍ୱାଲିଫାଏ କରୁଛି, ମାନେ ଏଇଟା ଆଡ଼ଭାର୍ବ ହେବ, ଏଇଟା ଆଡ଼ଭାର୍ବ ହେବ ନା। ତାପରେ ଦେଖନ୍ତୁ, 12 ନମ୍ବରଟା ଆମେ ପଢ଼େଇଛୁ, ମ୍ୟାକ୍ସିମମ୍ ଟାଇମ୍ ପଢ଼ୁଛି। If rain dash, we can resume the match, we can resume the match ହେଲା ନା? ଏଟା ଦେଖନ୍ତୁ, ମୁଁ କହିଲି ଇଫ୍ ପରେ ୱିଲ୍ ବସିବନି, ତେଣୁ will ଷ୍ଟପ୍ଟା ତ ଭୁଲ ହେଇଯିବ, ୱିଲ୍ ଷ୍ଟପ୍ଟା ଭୁଲ ହେଇଯିବ, ଇଏ କ୍ୟାନସେଲ୍। ତାହେଲେ ଏଇଟା ହେବ ଷ୍ଟପ୍ସ, ହେଲା ନା? ଏଇଟା ଷ୍ଟପ୍ସ ହେବ। If rain stops, we can resume the match, ବୁଝିପାରିଲେ? ତାପରେ ଦେଇଛି, ବୁଝେଇ ଦେଇଛି ବି ଆପଣଙ୍କୁ। ତାପରେ ଦେଖନ୍ତୁ 13 ନମ୍ବରଟା। 13 ନମ୍ବରଟା ହେଉଛି mother is feeding the baby, mother is feeding the baby. ଏଟା ମାନେ ମୁଁ ପଢ଼େଇଛି ଏଟାକୁ ବି। Mother is feeding the baby, ଏଟା ହେଉଛି କ'ଣ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ର ଚାଲିଛି, ତେଣୁ ଏଠି ସବଜେକ୍ଟ, ଇଏ ହେଲା ଅବଜେକ୍ଟ, ହେଲା ନା? ତେଣୁ ଏଠି ସବଜେକ୍ଟ ହେବ, ଏଟା କିଏ ହେବ? The baby, the baby is, ଏଠି ଇଏ ଅଛି ନା being fed by mother, fed by mother, बोले ना? जैसे कि I eat rice, rice is eaten by me. I am eating rice, rice is being eaten by me. I have eaten rice, rice has been eaten by. ଲେଖି ରଖୁନ୍ ଟିକେ, ପେସିଭ୍ ଭଏସ୍ ଆକ୍ଟିଭ୍ ଭଏସ୍ ମୁଁ କହିଥିଲି ପଢ଼ତେ ବି। I eat rice, ଏଠି ସବଜେକ୍ଟ I, object ହେଲା ରାଇସ୍, ତ rice is eaten by me, ଲେଖି ରଖୁନ୍। I am eating rice, rice is being eaten by me. I have eaten rice, rice has been eaten by me. By me. ଲେଖ, rice has been eaten by. ଲେଖନ୍ତୁ, ଭଲକି ଲେଖ। I eat rice, rice is eaten by me. I am eating rice, rice is being eaten by me. I have eaten rice, rice has been eaten by me. ତାପରେ I ate rice, rice was eaten by me. I was eating rice, rice was being eaten by me.
ବୁଝିଲେ ନା? ଏମିତି କରିବେ। ଆଉ